ବାଇ ଇଲେକ୍ସନ ପାଇଁ ଯେ ବାଇ ଇଲେକ୍ସନ ଆସନ୍ତାକାଲି ହେବାକୁ ଯାଉଛି, ସବୁ ପ୍ରସ୍ତୁତି ଚୂଡ଼ାନ୍ତ ହେଇଯାଇଛି। ୟା ଭିତରେ ପୋଲିଂ ପର୍ସନାଲ, ପୋଲିଂ ପାର୍ଟି ଯେ ମାନେ ବୁଥରେ ଡ୍ୟୁଟି କରିବେ, ସେମାନେ ମଧ୍ୟ ବୁଥକୁ ଡିସ୍ପାଚ୍ ହେଇସାରିଛନ୍ତି। Dispersal centre RMC market yard ପଦ୍ମପୁର ଅଛି। ତା ବାହାରେ EVM preparedness, election material, security arrangement ସବୁ କିଛି ହେଇସାରିଛି। ଟୋଟାଲ 1276, 1276 polling officers deploy ହେଇଛନ୍ତି, ପ୍ରତ୍ୟେକ ବୁଥରେ ଚାରି ଜଣ। ତା ବାହାରେ ଆମର 128 ପୋଲିଂ ପର୍ସନ ରିଜର୍ଭରେ ମଧ୍ୟ ଅଛନ୍ତି। ଯଦି କୋଉଠି କିଛି ଅସୁବିଧା ହେବ, ଇମିଡ଼ିଏଟଲି ତାଙ୍କୁ ରିପ୍ଲେସ୍ କରାଯାଇପାରିବ। ଏ ପୋଲିଂ ପର୍ସନ ମାନଙ୍କୁ ଭଲ ଭାବରେ ଟ୍ରେନିଂ ଦିଆହେଇଛି ଆଉ ତାଙ୍କୁ ଡିପ୍ଲୟମେଣ୍ଟ ବି ରାଣ୍ଡମାଇଜେସନ ବେସିସରେ କରାହେଇଛି। ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ କାହାକୁ କିଛି ଜଣା ନଥିଲା କିଏ କୋଉଠି ଯିବେ। ଆସନ୍ତାକାଲି 4ଟା ସୁଦ୍ଧା ଆମର କ୍ୟାମ୍ପେନ୍ ପିରିୟଡ଼ ମଧ୍ୟ ସରିଗଲା। ଏବେ ସାଇଲେନ୍ସ ପିରିୟଡ଼ ଚାଲିଛି। ଏ ପିରିୟଡ଼ରେ କଲେକ୍ଟର ଏସପି କୁ ନିର୍ଦ୍ଦେଶ ଦିଆହେଇଛି କି ସେମାନେ ରେଗୁଲାର ବେସିସରେ ଭେହିକଲ ଚେକିଂ, ତାପରେ ଯେତେ ହୋଟେଲ, ଗେଷ୍ଟ ହାଉସ, ଲଜ୍ ଗୁଡ଼ାକ ଅଛି, ଚେକିଂ କରିବେ। ଆଉ ପବ୍ଲିକକୁ ମଧ୍ୟ ଆମେ ଅପିଲ କରୁଛୁ କି ଯେତେ ପଲିଟିକାଲ ପାର୍ଟିରେ ୱାର୍କର ମାନେ ବାହାରୁ ଆସିକି ସେଠି କ୍ୟାମ୍ପ କରିକି କ୍ୟାମ୍ପେନିଂ କରୁଥିଲେ, ସମସ୍ତଙ୍କୁ ଆମର ଅପିଲ କରାହେଇଛି କି ସେମାନେ ମଧ୍ୟ ସେ କନଷ୍ଟିଚୁଏନ୍ସି ଛାଡ଼ିକି ପଳେଇ ଯାଆନ୍ତୁ। ଯଦି କିଏ ବାହାରିଆ ଲୋକ ଆମ ନଜରକୁ ଆସିବ, ଆମ ଦୃଷ୍ଟିକୁ ଆସିବ, ତାହେଲେ ଲ ଅନୁସାରେ ତାଙ୍କ ଏଗେନ୍ଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ 48 ଘଣ୍ଟା ଲିକର ସେଲ୍ ଉପରେ ମଧ୍ୟ ବ୍ୟାନ୍ ଅଛି। ସବୁ ଲିକର ଦୋକାନ ଗୁଡ଼ାକ ବନ୍ଦ କରାହେଇଛି। During this period exit poll ଉପରେ ବି ମଧ୍ୟ ବ୍ୟାନ୍ କରାହେଇଛି। ଆସନ୍ତାକାଲି 7ଟାରୁ 6:30 ପର୍ଯ୍ୟନ୍ତ ଏକ୍ଜିଟ୍ ପୋଲ୍ ଉପରେ ବ୍ୟାନ୍ ଅଛି। ସେ ଅନୁସାରେ ଓପିନିଅନ ପୋଲ୍ ଉପରେ, ସାଇଲେନ୍ସ ପିରିୟଡ଼ରେ ଓପିନିଅନ ପୋଲ୍ ଉପରେ ମଧ୍ୟ ବ୍ୟାନ୍ ଲଗା ହେଇଛି। ଯଦି କିଏ ଏଟା ଭାୟୋଲେଟ୍ କରିବେ, ତାହେଲେ under RP Act 126A 2 years ପର୍ଯ୍ୟନ୍ତ ଇମ୍ପ୍ରିଜନମେଣ୍ଟ ହେଇପାରିବ। ପୋଲିଂ ବୁଥର 100 ମିଟର ଭିତରେ କ୍ୟାନଭାସିଂ ବ୍ୟାନ୍ ଅଛି। Under section 130 RP Act କୁ ଭାୟୋଲେସନ ହବ, ଲୋକଙ୍କ ଅଗେନ୍ଷ୍ଟ ଆକ୍ସନ ନିଆଯାଇପାରିବ। ଇଭିଏମ୍ ଯେ ପ୍ରସ୍ତୁତି ହେଇଛି ପୋଲିଂ ପର୍ସନ ମାନଙ୍କୁ ଦେବା ପାଇଁ, ସେ ପ୍ରସ୍ତୁତି ମଧ୍ୟ ତାର ଯେ କମିଶନିଂ କ୍ୟାଣ୍ଡିଡେଟ୍ ପଲିଟିକାଲ ପାର୍ଟିଙ୍କ ରିପ୍ରେଜେଣ୍ଟେଟିଭ ପ୍ରେଜେନ୍ସରେ କରାହେଇଛି। ଆଉ ଯୋଉ ଇଭିଏମ୍ ଯୋଉ ବୁଥକୁ ଯିବ, ତାର ସିରିଏଲ ନମ୍ବର ଗୁଡ଼ାକ ମଧ୍ୟ ତାଙ୍କ ସାଙ୍ଗରେ ସେୟାର କରାହେଇଛି। ଆଉ ଇଭିଏମ୍ ରିଲେଟେଡ୍ କିଛି ନା କିଛି ତ୍ରୁଟି ନିଶ୍ଚୟ ଆସେ ପୋଲ ଦିନ। ତ ୟା ପାଇଁ ମୋର ସମସ୍ତଙ୍କୁ ଅନୁରୋଧ, ସେ ୟାକୁ ସେନ୍ସେସନାଲାଇଜ କରନ୍ତୁ ନାହିଁ। ଯେ ବି ଡିଫେକ୍ଟ ଆସିବ, ଯେହେତୁ ଏଟା ଗୋଟେ ମସିନ୍, ସେ ରେୟାର କେସ୍ରେ କିଛି ଡିଫେକ୍ଟ ଆସିପାରେ। ଡିଫେକ୍ଟ ଆସିଲେ ତା ପାଇଁ କ୍ଲିୟର କଟ୍ ପ୍ରୋଟୋକଲ ମାନେ କହିଥିଲେ, ସେଠି ଏକ୍ସଟ୍ରା CAPF ର ଡିପ୍ଲୟମେଣ୍ଟ ମଧ୍ୟ କରାହେଇଛି। ଆମେ ସବୁ ବିଭିନ୍ନ ସୋର୍ସରୁ ଫିଡବ୍ୟାକ୍ ନେଇକି, ପାଷ୍ଟ ହିଷ୍ଟ୍ରି ଦେଖିକି ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ କରୁଛୁ ଯେ କେତେଟା ବୁଥରେ ଯେମିତି ସୁରୁଖୁରୁରେ ପୋଲ୍ ହେଇପାରିବ। Law and order situation maintain କରିବା ପାଇଁ ମଧ୍ୟ ବହୁତ ଭଲ ଆରେଞ୍ଜମେଣ୍ଟ କରାହେଇଛି। ଯେମିତି ବିଭିନ୍ନ ଟାଇପ୍ର 206 police officer, 21 platoon arm police, 445 ହବଲଦାର, ସବୁ ମିଶାଇକି 1413 ପୁଲିସ ପର୍ସନାଲ ଡିପ୍ଲୟ କରାହେଇଛି। ଆଉ ନଅଟା କମ୍ପାନୀ CAPF। ଆଗରୁ ଆମେ ଧାମନଗରରେ ତିନିଟା କମ୍ପାନୀ CAPF ଥିଲା, ଏଠି ନଅଟା କମ୍ପାନୀ CAPF deploy କରାହେଇଛି ପୋଲ୍ ଡ୍ୟୁଟିରେ। ସେ ମଧ୍ୟ ଲ ଆଣ୍ଡ ଅର୍ଡର ଅନ୍ୟ ସବୁ ବ୍ୟବସ୍ଥା ଦେଖିବେ। ବିଭିନ୍ନ ଟାଇପ୍ର ଏନଫୋର୍ସମେଣ୍ଟ ମେଜର୍ସ ନିଆହେଇଥିଲା, ସେ ବିଷୟରେ ଆମେ ଆଗରୁ ଆପଣଙ୍କୁ ସୂଚନା ଦେଇସାରିଛୁ। ପୋଲ୍ ଡେ ପାଇଁ ଆପଣମାନଙ୍କ ପାଇଁ ମଧ୍ୟ ଆମେ ଏଠି ସିଇଓ ଅଫିସରେ, ତାପରେ ଡିଷ୍ଟ୍ରିକ୍ଟରେ ବି ବ୍ୟବସ୍ଥା କରାଯାଇଛି। ଟାଇମ୍ ଟୁ ଟାଇମ୍ ପ୍ରତ୍ୟେକ 2 ଆୱାରରେ ଆପଣ ପୋଲ୍ କେମିତି ପ୍ରୋଗ୍ରେସ କରୁଛି, ଆଉ କ'ଣ ଯଦି କିଛି ଅନ୍ୟ ସୂଚନା ଦେବାକୁ ଥିବ, ତାହେଲେ ଆପଣମାନଙ୍କୁ ଆମେ ପ୍ରତ୍ୟେକ 2 ଘଣ୍ଟାରେ ଜଣାଇବୁ। ଧନ୍ୟବାଦ।